ନମସ୍କାର, ମୁଁ ସିମି। ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ଆଣିଛି। ଏମିତି ତ ଜାଣିଛନ୍ତି, କାର୍ତ୍ତିକ ମାସ ଆଇଁଷ ତ ଖାଉନାହାନ୍ତି, ତା ଦେହରେ ପରିବା ବି ରେଟ୍, ତାହେଲେ ଖାଇବେ କ'ଣ? ସେଥିପାଇଁ ଆସନ୍ତୁ ବନେଇବା ଗୋଟେ ଏମିତି ତରକାରୀ, ଯେଉଁ ତରକାରୀ ଚିକେନକୁ ବି ପଛରେ ପକାଇଦେବ ଆଉ ଖାଇକି ସମସ୍ତଙ୍କ ମୁହଁରୁ କେବଳ ଆପଣଙ୍କ ପାଇଁ ତାରିଫ ହିଁ ତାରିଫ ବାହାରିବ। ତାହେଲେ ଆସନ୍ତୁ ଆଜି ଏଇ ରେସିପିଟିକୁ ଶିଖିବା। ତ ଆପଣଙ୍କ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଶିଖେଇଥିଲି କେମିତି ବନେଇବେ ବାସି ରୁଟିରେ ଟିକି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସର୍ଟରେ ଦେଖାଇ ଦେଉଛି। ତ ଏଇଭଳି ଆପଣ ବନେଇ ନେବେ। ଯଦି ନ ଶିଖିଛନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ରେ ଦେଖନ୍ତୁ, ମୁଁ ଲିଙ୍କ୍ ଦେଇଦେଇଛି। ବାସି ରୁଟିର ଟିକି ବନେଇ ସାରିଲା ପରେ କଡ଼େଇ ଗରମ କରିବେ। ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେବେ। ତେଲ ଗରମ ହେଲେ ସେଥିରେ ଆଡ଼୍ କରିବେ ଗୋଟେ ତେଜପତ୍ର, କିଛି ଫୁଟଣ। ଫୁଟଣ ଭାଜି ହେଇଗଲା ପରେ ସେଥିରେ 2 ଚାମଚ ପିଆଜ ଅଦା ରସୁଣ ପେଷ୍ଟ ପକାଇବେ। ପକାଇ ଭଲ ଭାବରେ ଭାଜିବେ। ତା ଦେହରେ ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଏଇଭଳି ସବୁ ମିଶାଇ ଦେବେ। ଟିକେ ସମୟ ଭାଜି ନେବେ। ଭଲରେ ଭାଜି ହେଇଗଲା ପରେ ସେଥିରେ ଆପଣ 2 ଚାମଚ ଦହି ଆଡ଼୍ କରିନେବେ। ଏଠି ଦହି ଆଡ଼୍ କଲାବେଳକୁ ଗ୍ୟାସ୍ ସିମ୍ ରଖିବେ। ଏବେ ଭଲରେ ଗୋଳେଇ ଦେଇ ସେଥିରେ ଆମେ ଗୋଟେ ଟମାଟୋକୁ କାଟି ଏଇଭଳି ତା ଦେହରେ ଆଡ଼୍ କରିନେବା। ଏବେ ମସଲାକୁ ଟିକେ ସମୟ ଭାଜିଲା ପରେ ସେଥିରେ ଆମେ କାଟି ରଖିଥିବା ଆଳୁକୁ ଆଡ଼୍ କରିନେବା। ଏଠି ମୁଁ ଆଳୁକୁ ଆଡ଼୍ କରି ମସଲା ସହିତ ଟିକେ ସମୟ ଭାଜି ନେବି। ଏଠି ଦେଖନ୍ତୁ, ମସଲା ଭଲରେ ହେଇଗଲାଣି। ତ ଏବେ ମୁଁ ତା ଦେହରେ ଟିକେ ପାଣି ଆଡ଼୍ କରି ଆଳୁକୁ ସିଝିବା ପାଇଁ କଭର୍ କରିନେବି। ଏବେ ପାଣି ଦେଇ ସାରିଲା ପରେ ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ କଭର୍ କରି ଛାଡ଼ିଦେବି। ଏଠି ଆଳୁ ସିଝିଗଲାଣି ଆଉ ମସଲା ବି ଭଲରେ ହେଇଗଲାଣି। ଏବେ ଆମେ ଝୋଳ ପାଇଁ ପାଣି ଦେଇଦେବା। ଏଇଠି ଯେତେବେଳେ କରିବେ, ଆପଣ ଅଧିକା ପାଣି ଦେବେ ଆଉ ପତଳା ଝୋଳ ରଖିବେ, କାରଣ ଯେତେବେଳେ ଆମର ଟିକି ପଡ଼ିବ ସେତେବେଳେ ପାଣି ସବୁ ଟିକି ପିଇଯିବ ଆଉ ବସିଯିବ। ପାଇଁ ଆମେ ଏଠି ପତଳା ଝୋଳ ରଖିବା। ପାଣି ଦେଇସାରିଲା ପରେ ଆମେ କଭର୍ କରିନେବା ଆଉ ଝୋଳକୁ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରି ଏ ଟିକି ସବୁ ଆଡ଼୍ କରିନେବା। ଏଇଠି ମୁଁ ଟିକି ଆଡ଼୍ କଲାବେଳେ ଗ୍ୟାସ୍ ବନ୍ଦ କରିବାକୁ ଭୁଲିଗଲି, ତ ଟିକି ମୋର ସବୁ ଭାଙ୍ଗିଗଲା। ଆପଣ ଯେତେବେଳେ କରିବେ, ଗ୍ୟାସ୍କୁ ବନ୍ଦ କରିକି ଟିକି ଆଡ଼୍ କରିବେ। ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଟିକି ଆଳୁ ତରକାରୀ। ଦେଖନ୍ତୁ, ବାସି ରୁଟିର ଏଇ ଟିକି ଆଳୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତେ ଟେଷ୍ଟି ବି ଲାଗୁଛି। ଏଇ ୟୁନିକ୍ ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। Bye bye, take care.